ଆଜି କାମକୁ ବାହାରିଲା ବେଳେ ବାପରେ ବାପ, ଏତେ ବର୍ଷା ହେଲା ଯେ ମୁଁ ବାହାରିବାଟା ହିଁ ମୁସ୍କିଲ ହେଇଯାଇଥିଲା। ଆଉ କାମ କରିବାଟା ଦୂରର କଥା, ମୁଁ ଆଗ ସେ ରୋଡ଼ରେ ମୋ ଗାଡ଼ି ବି ଚଲେଇକି ଯାଇପାରୁନଥିଲି। ଆପଣମାନେ ଦେଖିପାରୁଥିବେ, ଏତେ ଜୋରସରେ ବର୍ଷା ବା ଏତେ ଜୋରସରେ ମେଘ, ମୋତେ ରହିବାକୁ ପଡ଼ିଥିଲା କେଉଁଠି ନା କେଉଁଠି, କାହିଁକିନା ମୁଁ ଏ ସମୟରେ ଗାଡ଼ି ଚଲାଇବାଟା ଇମ୍ପସିବୁଲ୍ ଥିଲା। ତ ଚାଲନ୍ତୁ ଆଗକୁ ଦେଖିବା ଫୁଲ୍ ଭ୍ଲଗ୍ରେ କ'ଣ ଅଛି, ଆଜିର ଭ୍ଲଗ୍ଟି କ'ଣ ବା କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଚର୍ଚ୍ଚିକା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରିନ୍ସ ମହାପାତ୍ର। ଆପଣଙ୍କୁ ନୂଆ ମୋର ଭ୍ଲଗ୍କୁ ଗୋଟେ ସ୍ୱାଗତ ରହିଲା। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆଉ ଆଜିର ଏଇ ଭ୍ଲଗ୍ଟି ଏମିତି କିଛି ଟାଇମ୍ ହେବ, କିଛି ଦିନ ହେବ ଭୁବନେଶ୍ୱର ଯିବାକୁ ପଡ଼ୁଛି ମୋତେ ଜବ୍ ବିଷୟରେ କିଛି ବୁଝିବା ପାଇଁ। ତ ରେଗୁଲାରଲି ମୁଁ ଭୁବନେଶ୍ୱର ଯାଉଛି। ହେଲେ ବର୍ଷା, ମୁଁ ଯେତେବେଳେ ବି କ୍ୟାମେରା ଅନ୍ କରୁଛି, ବର୍ଷା ସେତେବେଳେ ହିଁ ଆରମ୍ଭ ହେଉଛି। ତ ଆଜି ଖାସ୍ କରିକି କିଛି ଦିନ ପରେ ବର୍ଷା ହେଇନଥିଲା, ଯେହେତୁ ମୁଁ ଭିଡ଼ିଓଟି ବନେଇବାକୁ ଚେଷ୍ଟା କରିଥିଲି। ତ ଏଇଟା ଆମ ବାଙ୍କୀ ଆଉ କଟକର ମୁଖ୍ୟ ରାସ୍ତା, ଯେମିତିକି ମୋର ଆଗରୁ ଭିଡ଼ିଓ ସବୁ ଗୁଡ଼ାକରେ ବି ଦେଖିଥିବେ, ମୁଁ ଏଇ ରାସ୍ତାରେ ବେଶୀ ଯିବା ଆସିବା କରେ, କାହିଁକିନା ଏପଟୁ ଆମର ଭୁବନେଶ୍ୱର ବା କଟକ ଗଲେ ଆମକୁ ବହୁତ ପାଖ ପଡ଼େ। ଏଇଠୁ ଟୋଟାଲ ଭୁବନେଶ୍ୱର ପଟିଆ ଆମକୁ 48ରୁ 50 କିଲୋମିଟର ପଡ଼େ ବା ଆମକୁ କଟକ 40ରୁ 45 କିଲୋମିଟର ଭିତରେ ପଡ଼ିଥାଏ। ତ ବହୁତ ପାଖ ରହୁଛି ଆମ ପାଇଁ ଏ ବାଟ, ସେଥିପାଇଁ ଆମେ ଏଇ ରାସ୍ତାରେ ଯିବା ଆସିବା କରିବାକୁ ସଦାବେଳେ ପସନ୍ଦ କରୁ। ଅଥବା ଆମକୁ ଖୋର୍ଦ୍ଧା ଦେଇକି ଭୁବନେଶ୍ୱର ଯିବା ପାଇଁ ବାଟ ଅଲଗା ଅଛି, କିନ୍ତୁ ଫିର୍ ବି ଆମ ବାଙ୍କୀ ଲୋକ ସମସ୍ତେ ପସନ୍ଦ କରନ୍ତି ଏଇ ବାଟେ ଯିବା ପାଇଁ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଧୀରେ ଧୀରେ ବର୍ଷା ବି ଷ୍ଟାର୍ଟ ହେବାକୁ ଲାଗିଛି ଆଉ ମୋ କ୍ୟାମେରା ଉପରେ ପାଣି ବି ପଡ଼ିଯାଇଛି। ଯେହେତୁ ମୁଁ ବାଇକ୍ ଚଲାଉଥିଲି, ମୁଁ ଏତେ ଲକ୍ଷ୍ୟ ବି କରିନି, ମୋ କ୍ୟାମେରାରେ ପାଣି ବି ଏମିତି ପଡ଼ିଯାଇଛି। ଆଗକୁ ଆପଣମାନେ ଦେଖିବେ ଯେ ଏଇ ଠୋପେ ଠୋପେ ବର୍ଷା ଆଗକୁ କେତେ ଜୋରସରେ ହେଉଛି। ମୁଁ ଏଇଠୁ ବି ଭାବୁଥିଲି ଯେ ରେନିକୋଟ୍ଟା ପିନ୍ଧିଦେବି ବୋଲି, କିନ୍ତୁ ଭାବିଲି ନାଇଁ, ବର୍ଷା ବୋଧେ ଏମିତି ଝିପଝିପ ହେଇକି ଛାଡ଼ିଦେବ ଆଉ ଆଗକୁ କିଛି ବାଟ ଗଲା ପରେ ପୁଣି ଥରେ ଭଲସେ ରହିଯିବି। ରେନିକୋଟ୍ଟା ପିନ୍ଧିଲେ ପୁଣି ଥରେ କାଢ଼ିବାକୁ ପଡ଼ିବ, ସେଥିପାଇଁକି ମୁଁ ରେନିକୋଟ୍ କାଢ଼ିଲିନି ଆଉ ଗାଲୁଆମି କରିକି ଟିକେ ବାଟ ଚାଲିଗଲି। ଦେଖିଲି ଯେ ଆଗରେ ଗଲେ ବର୍ଷା ଜୋରସରେ ପଡ଼ିଲେ ରେନିକୋଟ୍ ପିନ୍ଧିବି। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ମୁଁ ଏଇଠୁ କିଛି ବାଟ ଗଲା ପରେ ବର୍ଷା ଏତେ ଜୋରସେ କାଚିଥିଲା, ଏତେ ଜୋରସେ କାଚିଥିଲା ଯେ ମୋତେ ରେନିକୋଟ୍ ପିନ୍ଧିବାକୁ ବି ସମୟ ମିଳିନଥିଲା। ଆଉ ସେତିକି ଭିତରେ ହୁଏତ ମୁଁ ଯେତିକି ଓଦା ହେଇଯାଇଥିଲି, ବୋଧହୁଏ ରେନିକୋଟ୍ ନ ପିନ୍ଧିଥିଲେ ବି ବୋଧେ ମୁଁ ସେତିକି ଓଦା ହେଇଥାନ୍ତି, କାହିଁକିନା ଏଠି ବର୍ଷାର ଅନୁପାତ ବହୁତ ଜୋରସରେ ଥିଲା। ଆଉ ଆପଣମାନେ ନିଶ୍ଚିନ୍ତ ଆଗକୁ ଦେଖନ୍ତୁ କେତେ ଜୋରସରେ ବର୍ଷା ପଡ଼ିଥିଲା ଆଉ ସବୁକିଛି ଓଦା ହିଁ ହେଇଯାଇଥିଲା। ମୁଁ ଚେଷ୍ଟା କରିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ, ଭିଡ଼ିଓଟି ଓପନ୍ କରିଥିଲି, ସାଙ୍ଗେ ସାଙ୍ଗେ ବର୍ଷା ନଥିଲା ଭାବିକି, କିନ୍ତୁ ବର୍ଷା ପୁଣି ଷ୍ଟାର୍ଟ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। କ'ଣ କରିବା, ଏମିତି ବର୍ଷା ଦିନ ତ କିଛି ଟାଇମ୍ ତ ଏମିତି ହେବ, ଆଉ ମଣିଷ ଜୀବନ ତ ଏଇଆ, ବର୍ଷାରେ, ଖରାରେ, ଶୀତରେ ସବୁଥିରେ ବି ନିଜର କାମକୁ ତ କରିବାକୁ ପଡ଼ିବ। ତ ସେଥିପାଇଁ କି ଯେତେ ଯାହା ହେଲେ ବି କାମ କରିବାକୁ ପଡ଼ିବ। ଆଉ ଏବେ ରୋଡ଼ କିଛି ହାଇୱା ବଗେରା, ଡମ୍ପର ବଗେରା ଯାଇକି ବାଲିର, ତ ରୋଡ଼ କିଛି ଖରାପ ହେଇଯାଇଛି ବର୍ଷା ଦିନ ଯେହେତୁ। ନଚେତ ଆମ ବାଙ୍କୀ କଟକ ରୋଡ଼ ପୁରା ବହୁତ ବଢ଼ିଆ ରୋଡ଼। ଯେମିତିକି ଦେଖିପାରୁଥିବେ, ଦୁଇ ପାର୍ଶ୍ୱରେ ଗଛ ଅଛି, ମଝିରେ ରୋଡ଼, ଏପଟେ ନଦୀ, ଏପଟେ ପାହାଡ଼, ତ ବହୁତ ସୌନ୍ଦର୍ଯ୍ୟ ଲାଗେ ଏଇ ରୋଡ଼ରେ ଯିବା ପାଇଁ। ଆଉ ବହୁତ ଲୋକ ଏଇ ରୋଡ଼କୁ ହିଁ ପ୍ରିଫର୍ କରନ୍ତି, କାହିଁକିନା ବହୁତ ଆପଣମାନେ ଯେମିତିକି ଦେଖିପାରୁଥିବେ, ବହୁତ ଫାଙ୍କା ରୁହେ ଏଇ ରୋଡ଼ ଆଉ ସମସ୍ତେ ବହୁତ ଭଲରେ ବି ବହୁତ ଜଲ୍ଦିରେ ବି ଯାଇକି ପହଞ୍ଚନ୍ତି ବିନା ଟ୍ରାଫିକରେ, କଟକ ହଉ ବା ଭୁବନେଶ୍ୱର ହଉ ବା ଭୁବନେଶ୍ୱର NH ଧରିବା ପାଇଁ। ଆଉ ଆମେ ପୁରୀ ପାଇଁ ତ ହୁଏତ ଆମ ପାଇଁ ସେପଟେ ବି ପୁରୀ ପାଇଁ ରାସ୍ତା ଅଛି, କିନ୍ତୁ ଫିର୍ ବି ଆମେ ଏପଟେ ଯାଉଛୁ ଭାରି ପୁରୀ, କାହିଁକିନା ଏପଟେ NHରେ ଗଲେ ବହୁତ କମ୍ ବାଟ ହୁଏତ ନ ହୋଇଥାଇପାରେ, କିନ୍ତୁ ବହୁତ ବାଟ ହେଲେ କ'ଣ ହେବ, ସେଇ ଟାଇମ୍ ତ ମ୍ୟାନେଜ୍ ହେଇଯାଉଛି ଏପଟେ ଏଇ କମ୍ ବାଟରେ ଗଲା ପରେ। ତ ଛାଡ଼ନ୍ତୁ ଏଇ କଥା। ଆପଣମାନେ ଯେମିତିକି ଦେଖିପାରୁଥିବେ, ବର୍ଷା ଏତେ ଜୋରସେ ହେଲାଣି ଯେ ମୋତେ ଗାଡ଼ି ଚଲେଇବାକୁ ବି ମୁସ୍କିଲ ହେଉଛି ଆଉ ଆଗ ବି ଦେଖାଯାଉନି ଆଉ ହେଲମେଟ୍ ଭିତରେ ବି ପାଣି ପଶୁନି, କିନ୍ତୁ ଯାହା ହେଲେ ବି ଗାଡ଼ି ଦେହ ତ ଓଦା ହେଉଛି ନା। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ପାଗ ଏବେ ପୁରା ସଫା ହେଇଯାଇଛି। ମୋର କାମ ମଧ୍ୟ ସାରିକି ମୁଁ ଭୁବନେଶ୍ୱରରୁ ଫେରି ଆସିଛି। ଆଉ ଘରକୁ ଯିବା ବାଟରେ ମୁଁ ଭାବିଥିଲି ଯେ ଘରକୁ ଏତେ ସର୍ଟ ବାଟରେ ଏତେ କମ୍ ଟାଇମ୍ରେ ଯାଇକି ପହଞ୍ଚିକି କରିବି କ'ଣ। ମୋ ସ୍ତ୍ରୀ ବି ଫୋନ୍ କରିକି କହିଥିଲା ଯେ ନାଇଁ, ଏତେ ଜଲ୍ଦି ଘରକୁ ଆସିକି କରିବ କ'ଣ, ଯାଅ ତୁମେ ଭିଡ଼ିଓ ବନେଇକି ଆସିବ। ତ ସେଥିପାଇଁ ମୁଁ ଏପଟେ ଘରକୁ ନ ଫେରି ମୁଁ ଚାହିଁଥିଲି ଯେ ଚନ୍ଦକା ମେଘା ହେଇକି ଘରକୁ ଫେରିବା ପାଇଁ ଆଉ ଭ୍ୟୁ ଏନ୍ଜୟ କରିବାକୁ। ଦେଖିପାରୁଥିବେ, ଯେମିତିକି ମୁଁ ଯେଉଁ ଆଶାରେ ବି ଆସିଥିଲି ଭ୍ୟୁ ଏନ୍ଜୟ କରିକି ଯିବା ପାଇଁ, ଆପଣମାନେ ଭ୍ୟୁ ଦେଖିପାରୁଥିବେ, ମସ୍ତ ଅଛି ପାଗ ବି, ବର୍ଷା ଛାଡ଼ି ଯାଇଛି ଆଉ ବହୁତ ବଢ଼ିଆ ପାଗ ଦେଇଛି। ଆପଣମାନେ ଯେମିତିକି ଆକାଶକୁ ବି ଦେଖିପାରୁଥିବେ ଆଉ ପାଖର ଲୋକେସନ୍ ବି ଦେଖିପାରୁଥିବେ। ଆକ୍ଚୁଆଲି।
ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ବନେଇବାର ମୋତେ 2 ବର୍ଷ 2.5 ବର୍ଷ ହେଇଗଲାଣି। ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି ବନଉଛି, ଆପଣମାନେ ଯେମିତିକି ଦେଖୁଥିବେ। ଆଉ ମୁଁ ବହୁତ କଣ୍ଟିନ୍ୟୁଅସଲି ଏବେ ଜାଣ ଜାନୁଆରୀ ମାସରୁ ବହୁତ ସିରିୟସଲି ବନେଇବାକୁ ଚେଷ୍ଟା କଲି, ଆଉ ବହୁତ ସାରା କଣ୍ଟେଣ୍ଟ ଆଣିଛି ବି ତା ଭିତରେ, ଆଉ ବହୁତ ସବସ୍କ୍ରାଇବର ବି ଗେନ୍ କରିଛି। ମୁଁ ଜାଣିଛି ମୋ କଣ୍ଟେଣ୍ଟରେ ଏବେ ଯାହା କଣ୍ଟେଣ୍ଟ ମୋର ରହୁଛି, ରାଇଡ଼ିଂର କଣ୍ଟେଣ୍ଟ, ସେ ଓଡ଼ିଶାରେ ଏବେ ଏତେ ସେ ଜିନିଷ ପ୍ରଚଳିତ ହେଇନି ଲାଇଫଷ୍ଟାଇଲ୍ ରାଇଡ଼ିଂ ବିଷୟରେ। ତ ସେଥିପାଇଁ ଲୋକମାନେ ହୁଏତ ବୋଧେ ଭିଡ଼ିଓ ଦେଖିବାକୁ ବି ପସନ୍ଦ କରୁନାହାନ୍ତି, କ'ଣ ବାଇକ୍ରେ ଖାଲି ଯାଉଛି, ଭିଡ଼ିଓ ବଗେରା ଦେଖିବ ଏସବୁ। କିନ୍ତୁ ରାଇଡ଼ିଂର ଭ୍ଲଗ୍ ସେଇଆ ହିଁ ଥାଏ, କେବଳ ରୋଡ଼କୁ ଏନ୍ଜୟ କରିବାର ଥାଏ, ଆଉ ରୋଡ଼ରେ ମୋ ସହିତ ମୁଁ କ'ଣ ଦେଖୁଛି ସେସବୁକୁ ଦେଖେଇବାର ଥାଏ, ଆଉ ଲୋକମାନଙ୍କୁ ବି ସେଇଟା ଦେଖିବାର ଥାଏ। କିନ୍ତୁ ଆମ ଓଡ଼ିଶାର ଲୋକମାନେ, ଆପଣ ଯେମିତିକି ଜାଣିଛନ୍ତି ସମସ୍ତେ, ଓଡ଼ିଶାର ଲୋକମାନେ ଝଗଡ଼ା ଝାଟି, ଘରେ ଚାଲିଥିବା କଳହକୁ ଦେଖିବାକୁ ବହୁତ ପସନ୍ଦ କରିବେ, କି କେଉଁ ଝିଅର କ'ଣ ହେଇଥିଲା ସେସବୁ ଦେଖିବାକୁ ପସନ୍ଦ କରିବେ। କିନ୍ତୁ କେହି ଭଲ ଭ୍ଲଗ୍ ଦେଖିବାକୁ ପସନ୍ଦ କରିବେନି, କାହିଁକିନା ଭଲ ଭ୍ଲଗ୍ରୁ କ'ଣ ବି ମିଳିବ ତାଙ୍କୁ ଦେଖିକି? ଏସବୁ କାହାର ଝଗଡ଼ା, କାହାର କଳି, ଏସବୁ ଦେଖିଲେ ତାଙ୍କୁ ମନକୁ ଆତ୍ମସନ୍ତୋଷ ମିଳିବ ନା, ଆଉ ଏସବୁ ଜିନିଷରେ ଥୋଡ଼ି ନା ତାଙ୍କୁ ଆତ୍ମସନ୍ତୋଷ ମିଳୁଛି। କିନ୍ତୁ ଗୋଟେ ଜିନିଷ କଷ୍ଟ ଲାଗୁଛି ଏଇଟା ଯେ ଏତେ ପଇସା ଖର୍ଚ୍ଚ କରିକି ଯାଉଛୁ ବୁଲିବାକୁ, ଭିଡ଼ିଓ ବନଉଛୁ, ଭିଡ଼ିଓ ଆଣୁଛୁ, ହେଲେ ଭିଡ଼ିଓରେ କିଛି ରିଚ୍ ଯେତେବେଳେ ନ ଯାଉଛି, ଲାଇକ୍ ନ ଯାଉଛି, ସେତେବେଳେ ବହୁତ କଷ୍ଟ ଲାଗୁଛି। ଆଉ ମୁଁ ଏବେ ଆଉ ଟିକେ ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଥିଲି ସେ ଟର୍ଣ୍ଣିଂ ପଏଣ୍ଟରେ। ଆକ୍ଚୁଆଲି କିଛି ଦିନ ପୂର୍ବରୁ ମୋର ଗୋଟେ ସାଙ୍ଗର ସେଇଠି ବହୁତ ଜୋରସେ ଦୁର୍ଘଟଣା ହେଇଥିଲା। ସେ ଟର୍ଣ୍ଣିଂରେ ସେ ଟର୍ନ ନ ନେଇ ପାରିକି ସିଧା ପୁରା ପଶି ଯାଇଥିଲା, ଆଉ ତା ଦେହ ବହୁତ ସିରିୟସ୍ ହେଇଯାଇଥିଲା, ତା ଗାଡ଼ି ମଧ୍ୟ ବହୁତ ଖରାପ ହେଇଯାଇଥିଲା। ଭଗବାନଙ୍କ ଦୟାରୁ ସିଏ ଏବେ ଭଲରେ ଅଛି ଆଉ ସବୁକିଛି ଠିକ୍ଠାକ୍ ଚାଲିଛି। ଆଉ ମୁଁ କହିବି ଯେ କେବେ ବି କାହାକୁ ସେମିତି ସିଚୁଏସନ୍ ନ ଦିଅନ୍ତୁ ଭଗବାନ ଭାଇ। ମୋ ଫ୍ରଣ୍ଟରେ ମୁଁ ଯାହା ଦେଖିଥିଲି, ଯାହା ବି ହେଇଥିଲା, ସେସବୁ କେବେ ବି ମୋ ଜୀବନରେ ଭୁଲି ପାରିବିନି। ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣ ରାଇଡ଼ିଂ କରୁଛନ୍ତି ଦୂର ବାଟ, ତେବେ ନିଶ୍ଚିନ୍ତ ହେଲମେଟ୍ ୱେୟାର କରନ୍ତୁ। ଯଦି ବି ଆପଣଙ୍କ ପାଖରେ ଆଉ କିଛି ସେଫ୍ଟି ପ୍ରିକସନ୍ ଅଛି, ତାହେଲେ ତାକୁ ବି ୟୁଜ୍ କରନ୍ତୁ, କାହିଁକିନା ହୁଏତ ସେସବୁ ଆପଣଙ୍କର ଗାଡ଼ିକି ନ ବଞ୍ଚେଇ ପାରେ, କିନ୍ତୁ ଆପଣଙ୍କୁ ନିହାତି ବଞ୍ଚେଇ ଦେବ। ଯେମିତିକି ଦେଖୁଛନ୍ତି, ଆକ୍ସିଡେଣ୍ଟର କଥା ଚାଲିଛି ଆଉ ଆମ୍ବୁଲାନ୍ସ ବି ଆମ ଆଗରେ ଆଗରେ ଚାଲିଛି। ତ ସମୟ ଏବେ ତାକୁ କାଟିବାର ଥିଲା, କାଟି ବି ଦେଲି, କାହିଁକିନା ଅଧିକ ସମୟ ଆମ୍ବୁଲାନ୍ସ ଆଗରେ ରହିଲେ ପୁଣି ମୁଣ୍ଡ ଫୁଣ୍ଡ ଟେନସନ୍ ହେଇଯିବ। ସେଥିପାଇଁକି ଦେଖିପାରୁଥିବେ, ଏଇଟା ହେଉଛି ଆମ ଆଠଗଡ଼ର ବସ୍ ରାଜନଗର, ଦେଖିପାରୁଥିବେ ଯେମିତି। ଆଉ ଏଇଠି ଗୋଟେ ଭଲ ଲୋକେସନ୍, ବହୁତ ବଢ଼ିଆ ଲୋକେସନ୍ ଏପଟେ ଦେଖିପାରୁଥିବେ ଆପଣ ଯେମିତି। ଏଇଟା ହେଉଛି ଖୁଣ୍ଟୁଣିକି ବାଟ, ଆଉ ଏଇଟା ହେଉଛି ଆମ ଆଠଗଡ଼କୁ ବାଟ, ଯେମିତିକି ପୁରା ସିଧା ଅଛି, ଆଉ ରୋଡ଼ ବି ବହୁତ ଭଲ ଅଛି। ଆକ୍ସିଡେଣ୍ଟର କଥା କହୁଥିଲି, କୁକୁରଟେ ମରିକି ପଡ଼ିଥିଲା ଯେମିତିକି ବାଟରେ ଆପଣ ଦେଖିପାରିଥିବେ। ଆଉ ଏ ଜାଗାର ଗୋଟେ ଡର ଜିନିଷ ହେଉଛି, ରାତିରେ ଏପଟେ ବହୁତ ସାରା ଡାକୁମାନେ ବାହାରନ୍ତି। ଯେମିତିକି ଆମେମାନେ ଆଗରୁ ଜାଣିଛୁ, ଛୋଟବେଳୁ ଶୁଣି ଆସିଛୁ, ଡାକୁମାନେ ବାହାରନ୍ତି, ଆଉ ଆକ୍ସିଡେଣ୍ଟ ବି ବହୁତ ସାରା ବେଳେବେଳେ ହେଇଯାଏ। ଆଉ ହାତୀ, ସବୁଠୁ ବଡ଼ ଭୟ ହେଉଛି ହାତୀ। ଏଇଠି ଆକ୍ଚୁଆଲି ଭିଡ଼ିଓ କିଛିଟା ବନେଇବାର ଥିଲା, କାହିଁକିନା ଲୋକେସନ୍ ଦେଖିପାରୁଥିବେ ବହୁତ ଭଲ ଥିଲା।
ଗୋଟେ ଛୋଟ ରାଇଡ଼ିଂରେ ଆସିଥିଲି, ଆଉ ଲୋକେସନଟା ଟିକେ ଭଲ ଲାଗିଲା ବୋଲି ଟିକେ ଏଇଠି ରହିଗଲି ଭିଡ଼ିଓ କରିବା ପାଇଁ। ତ ମସ୍ତ ଅଛି ପାଗ ବି, ଦେଖିପାରୁଥିବେ ଯେମିତି ପୁରା ବୋବାଲ ଅଛି ପାଗ। ଏଇ ପାଗରେ ପୁରା ରାଇଡ଼ିଂ କରିବାର ମଜା ଅଲଗା ଅଛି। କିଛି ବି କାମ ନଥିଲା, ସକାଳୁ ଏମିତି ଯାଇଥିଲି କାମରେ, କିନ୍ତୁ ଘର ଲୋକ ଫୋନ୍ କଲେ ଯେ ଆସେ, ଭଉଣୀକି ଛାଡ଼ିବାକୁ ଭୁବନେଶ୍ୱର ଯିବୁ। ତ ତାକୁ ଆସିଥିଲି ଛାଡ଼ିବାକୁ, ଆଉ ଛାଡ଼ିକି କିଛି ବାଟ ଆସିଲା ପରେ ଭାବିଲି ଘରକୁ ଯାଇକି ବି କ'ଣ କରିବି, ଗୋଟେ ଭିଡ଼ିଓଟେ ବନେଇଦେବି, କିଛି ବାଟ ବୁଲିଯିବି। ତ ମୁଁ ବର୍ତ୍ତମାନ ଏଇ ରୁଟ୍ ଦେଇକି ଯାଉଛି, ଗୋଟେ ଜାଗାରେ ଟିକେ ଭଲ ଲୋକେସନ୍ ପଡ଼ିଲା, ସେଥିପାଇଁ କି ଗାଡ଼ି ଟିକେ ରଖିକି ରେଷ୍ଟ ନେଲି ଆଉ ଗୋଟେ ଭିଡ଼ିଓ ବନେଇବାକୁ ଚେଷ୍ଟା କଲି।
ପୁଣି କିଛି ସମୟ ରେଷ୍ଟ ନେଇ ମୁଁ ବାହାରି ଯାଇଥିଲି ପୁଣି ମୋ ଗନ୍ତବ୍ୟସ୍ଥଳୀରେ। ଆଉ ଆଜିର ରାଇଡ଼ିଂର ବି ସମୟ ସମାପ୍ତ ହେବାକୁ ଲାଗିଲାଣି। ଏଇଠୁ ରାଇଟ୍କୁ ଗଲେ ଆମେ ଆଠଗଡ଼ରେ ପହଞ୍ଚିବା, ଆଉ ଏଇଠୁ ଲେଫ୍ଟରେ ଗଲେ କନ୍ଦରପୁର ହେଇକି ଆମକୁ ବାଙ୍କୀ ଯିବାକୁ ବି ରାସ୍ତା ଅଛି। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଆଠଗଡ଼ ହେଇକି ଯିବାକୁ ପ୍ରିଫର୍ କଲି, କାହିଁକିନା ବର୍ଷା ପାଗକୁ ଯଦି ସେପଟେ ବର୍ଷା ବି ପଡ଼ିଲା, କେଉଁଠି ରହିବାକୁ ବି ଜାଗା ନାହିଁ। ଏମିତିକି ବହୁତ ଓଦା ହେଇଥିଲି, ଡ୍ରେସ୍ ବି ଚେଞ୍ଜ କରିଥିଲି, ଆଉ ଥରେ ପୁଣି ଚେଞ୍ଜ କରିବାକୁ ଆଉ ଡ୍ରେସ୍ ମୋ ପାଖରେ ନଥିଲା। ତ ସେଥିପାଇଁକି ମୁଁ ଆଉ ସେପଟେ ଗଲିନି, କାହିଁକିନା ଏପଟେ ଗଲେ ବର୍ଷା କେଉଁଠି ହେଲେ ବି କେଉଁ ଦୋକାନ ବଗେରାରେ ମୁଁ ଠିଆ ହେଇପାରିବି କି କ'ଣ କରିପାରିବି। ତେଲର ତ କିଛି ପ୍ରୋବ୍ଲେମ୍ ନାହିଁ, ତେଲ ଗୋଟେ ଥର ପକାଇ ଦେଇଥିଲି, ତଥାପି ବହୁତ ସାରା ଟାଙ୍କି ଆସୁଛି, ତେଲ ପକାଇବାକୁ ଇଚ୍ଛା ହେଉଛି, କିନ୍ତୁ ତେଲ ତ ଅଛି ଅଲରେଡ଼ି ଗାଡ଼ିରେ, ତେଲ ବି କ'ଣ ଆଉ ପକାଇବି। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଧୀରେ ଧୀରେ ଆଠଗଡ଼ରେ ଏଣ୍ଟ୍ରି କରିବାକୁ ଲାଗୁଛି। ଆଉ ଆଠଗଡ଼ ବହୁତ ବଢ଼ିଆ ଜାଗା, ସମସ୍ତେ ଯେମିତିକି ଜାଣିଛନ୍ତି, ଆଉ ବହୁତ ବଡ଼ ବି ଜାଗା। ଆମ ରାଜା ସ୍ୱାଇଁଙ୍କ ଜାଗା, MLA ମାନ୍ୟବର ରାଜା ସ୍ୱାଇଁଙ୍କ ଜାଗା ଏଇଟା।
ତ ଯେମିତିକି ଦେଖିପାରୁଥିବେ, ଏଇଟା କୋଚିଂରୁ ପିଲାମାନେ ବି ଯାଉଛନ୍ତି। ଆଉ ଏଇଠି ଗୋଟେ ସର୍ଟକଟ୍ ରୋଡ଼ ଅଛି, ଯେଉଁଠିକି ଆମେ ଏଣ୍ଟ୍ରି କରିକି ଆରାମସେ ସେପଟ ରୋଡ଼ରେ ବାହାରି ପାରିବା, ନଚେତ୍ ଗୋଟେ ବଡ଼ ଠ ମାରିବାକୁ ପଡ଼ିଥାନ୍ତା। ତ ଆଠଗଡ଼ରେ ଚଳିଛି, ଏ ରାସ୍ତା ଜାଣିଛି, ତ ସେଥିପାଇଁ ମୁଁ ଏଇ ରାସ୍ତାରେ ଆସିଗଲି। ତ ଏଇଠି ଗୋଟେ ଛୋଟ ପିଲାଟେ, ସାନ ଭଉଣୀଟେ ଗାଡ଼ି ଦେଖିକି ତାକୁ ଖୁସି ଲାଗିଲା, ପସନ୍ଦ ଲାଗିଲା, ତ ସେ ଖୁସି ହେଇଗଲା ଏକାଥରକେ ପୁରା ଗାଡ଼ି ଦେଖିକି। ଏଇସବୁ ଜିନିଷ ହିଁ ମୋଟିଭେସନ୍ କରେ ଆଗକୁ ବଢ଼ିବା ପାଇଁ, କାହିଁକିନା ଯେତେବେଳେ କିଏ ନିଜର ଗେଟଅପ୍ କି ନିଜର ଗାଡ଼ିକି ଦେଖିକି ଭାବେ ଯେ ନାଇଁ, ଭଲ ଗାଡ଼ିଟେ କରିଛି କି ଭଲ ଗେଟଅପ୍ରେ ଯାଉଛି, ତ ବହୁତ ଗର୍ବ ଫିଲ୍ ହୁଏ ଆଉ ରାଇଡ଼ର ବୋଲି ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ତ ଏବେ ସମୟ ହୋଇଛି ଭିଡ଼ିଓ ଟିକେ ସମାପ୍ତ କରିବାର। ଆଗକୁ ବହୁତ ଭଲ ଭଲ ସରପ୍ରାଇଜ୍ ଅଛି। ମୁଁ ଭାବୁଛି ଆପଣମାନେ ଏବେଠୁ କନେକ୍ଟ ହୋଇକି ରହିବାଟା ଠିକ୍ ହେବ, କାହିଁକିନା ଆଗକୁ ବହୁତ ସାରା ସରପ୍ରାଇଜ୍ ଅଛି ଯାହାକୁ ଆପଣମାନେ ମିସ୍ କରିଦେବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍କୁ ଦବେଇ ଦିଅନ୍ତୁ, ପାଖରେ ଯେଉଁ ରେଡ଼୍ ବଟନ୍ଟା ଅଛି। ଆଉ ଗୋଟେ ଜିନିଷ, ଏବେ ସମସ୍ତେ ଭଲରେ ରହିବାକୁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କ ଭଲରେ ହିଁ ସବୁକିଛି ଭଲ ହେବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।